ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଆଉ ଭିଡ଼ିଓଟି ହେଉଛି ଅନଲାଇନ୍ ସପିଂ ଉପରେ। ଆଉ ଆଜି ବନେଇବାର କାରଣ ହେଉଛି, ଅନଲାଇନ୍ ସପିଂ ଆମେ ଯେତେବେଳେ କରୁ, ସେତେବେଳେ ମନରେ ଡାଉଟ୍ ବି ଥାଏ ବେଳେବେଳେ କି ଆମେ ଏଇ ଜୁଏଲାରୀଟା କିଣିବୁ, କେମିତି ଭଲ ହେବ କି ଖରାପ ହେବ, କି ଆମେ ମାନେ ଯେମିତିଆ ଦେଖାଉଛି ପିକ୍ଚରରେ ସେମିତିଆ ହେଇଥିବ କି ନ ହେଇଥିବ, ସେଇଟା ବି ଆମ ମନରେ ଡାଉଟ୍ ଥାଏ। ସେ ଆପଣଙ୍କ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆଉ କେମିତି କ'ଣ ଦେଖିକି କେମିତି କିଣିଲେ ଆପଣଙ୍କର ମାନେ ଆପଣ ଯାହା ଭାବୁଛନ୍ତି ସେମିତି ଆପଣଙ୍କ ପାଖକୁ ଆସିବ, ଆପଣ ଠକାମିରେ ପଡ଼ିବେନି, ସେଇ ବିଷୟରେ ମୁଁ ଆପଣଙ୍କର କିଛି ଡାଉଟ୍ କ୍ଲିଅର୍ କରିବା ପାଇଁ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିପାରେ। ଆସନ୍ତୁ, ମୁଁ ଆପଣଙ୍କୁ ଆଜି ମିଶୋ ଅନଲାଇନ୍ ସପିଂ ବିଷୟରେ କହିବି, ମିଶୋର ପ୍ରଡ଼କ୍ଟ ବିଷୟରେ କହିବି। ସେମିତି ତ ମିଶୋ, ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ଆମେ କିଣୁଛେ, କିନ୍ତୁ ଆଜି ମୁଁ ଅନଲାଇନ୍ ସପିଂର ଫାଷ୍ଟ ଭିଡ଼ିଓ ମୁଁ ମିଶୋରୁ କହିବି। ଆଉ ମୁଁ ମିଶୋର ବହୁତ ଜୁଏଲାରୀ କିଣି, କିଛିଟା ଜୁଏଲାରୀ କିଣିଛି, ଅଲଗା କିଛି ପ୍ରଡ଼କ୍ଟ ବି ମିଶୋରୁ କିଣିଛି। ଆଉ ସେଇ ବିଷୟରେ ଆପଣମାନଙ୍କୁ କିଛି ଜଣେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଭୁଲିବେନି କରିବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ମୁଁ ଫାଷ୍ଟ କିଣିଥିଲି ଅନଲାଇନରେ। ଏଇଟା ଗୋଟେ ନେକଲେସଟେ ଥିଲା। ଏଇ ନେକଲେସଟା ଦେଖନ୍ତୁ, ଏଇଟା ଥିଲା ସେଇ ମେସୋରୁ ଯେ 500 କେତେ ଟଙ୍କା ନେଇଥିଲା। ଦେଖନ୍ତୁ, ଏଇଟା ବି ମାନେ ଯେମିତି ଇମେଜରେ ଯେମିତି ଦେଇଥିଲା, ଡିଟୋ ସେମିତିଆ, କିଛି ବି ଏଥିରେ ଫରକ ନାହିଁ। ଆଉ ଆପଣ ଭାବୁଥିବେ କି ଆମେ କିଣିବା କେମିତିଆ ହେଇଥିବ, କିନ୍ତୁ ଡିଟୋ ଯେମିତିଆ କଲର୍, ଯେମିତିଆ ତା ମ୍ୟାଟେରିଆଲ, ଯେମିତିଆ ସେମ୍ ଟୁ ସେମ୍ ଅଛି, କିଛି ବି ଫରକ ନାହିଁ। ଖାଲି ଏତିକି କହିବି। ଆଉ ଏଇଟା ତାର ଇୟରିଙ୍ଗସଟା। ଆଉ ଏଇଟା ଦେଖିଲେ। ଆଉ ଗୋଟେ ମୁଁ ଏବେ ରିସେଣ୍ଟ ଗୋଟେ କିଣିଥିଲି, ଏଇଟା ଗୋଟେ। ସବୁ ମିଶୋରୁ ହିଁ ମୁଁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମିଶୋର। ଏଇଟା ବି ଦେଖନ୍ତୁ, ଏଇଟା ଏ ରାନୀ କଲର୍, ପିଙ୍କ ଟାଇପ୍ର ରାନୀ କଲର୍ଟା। ଏଇଟା ବି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଟା ବି ଯେମିତି ଦେଖେଇଥିଲା ଡିଟୋ ସେମିତିଆ ଏଇଟା, ଏଇଟାରେ ବି କିଛି ଫରକ ନାହିଁ। ଆଉ ୟାର ଇୟରିଙ୍ଗସ୍ ବି ଗୋଟେ ଥିଲା, ଏଇଟା ଇୟରିଙ୍ଗସଟା ଏଇଟା। ଆଉ ତାର ନା, ଏଇଟା ଇୟରିଙ୍ଗସ୍ ଆଉ ମାନ ଟିକା, ଇଏ ସେମ୍ ଟୁ ସେମ୍ ଦୁଇଟାଙ୍କ ଥିଲା। ଇୟରିଙ୍ଗସ୍ ଆଉ ଏଇଟା ମାନ ଟିକା, ଏଇଟା ଇୟରିଙ୍ଗସ୍, ଦୁଇଟାଙ୍କ ସେମ୍ ଟୁ ସେମ୍। ଆଉ ଏଇଟା ହେଲା ତାର ନେକଲେସଟା। ଇଏ ବି ଡିଟୋ ଯେମିତି ବି ଦେଖେଇଥିଲା ସେମିତି ବି ଡିଟୋ ସେମିତିଆ ହିଁ ଅଛି, କିଛି ଅଲଗା କିଛି ଆସିନି। ଆଉ ଗୋଟେ ବି ମୁଁ ମଗେଇଥିଲି ଏଇଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋତେ ଏଇଟା ସବୁଠୁ ବେଶୀ ବଢ଼ିଆ ଲାଗେ। ଏଇଟା ତା ଡିଜାଇନଟା ତା ଦେଖନ୍ତୁ। ଆଉ ଏଇଟା ବି ସେଇ ମିଶୋରୁ ମଗେଇଥିଲି। ଏଇଟା ବି ଯେମିତି ଥିଲା ଡିଟୋ, କଲର୍ ଯେମିତି ସେମିତି ଡିଟୋ ପୁରା ଅଛି କଲର୍ ୱାଇଜ୍। ଆଉ କଲର୍ ତା ମାନେ ଟିକେ ବ୍ଲାକିସ୍ ଟାଇପ୍ର ଅଛି ଟିକେ ତାର, ପୁରା ପିଓର ପୁରା ଗୋଲ୍ଡ କଲର୍ଟା ନୁହେଁ, ପୁରା ପୁରା ଗୋଲ୍ଡ ହେଲେ ବି ଭଲ ଲାଗେନି। ସେ ଟିକେ ବ୍ଲାକିସ୍ ଟାଇପ୍ର ଥିଲା ବୋଲି ମୁଁ ଏଇଟା ଆଣିଥିଲି। ଆଉ ଏଇଟା ବି ଯେମିତି ଇମେଜରେ ଦେଖେଇଥିଲା ଡିଟୋ ସେମିତିଆ ହିଁ ଅଛି, କିଛି ଏଥିରେ ଫରକ ନାହିଁ। ଆଉ ଏତିକି ଜୁଏଲାରୀ ଗଲା। ଆଉ ମୁଁ ବି କେତେଟା ଜୁଏଲାରୀ ବି କିଣିକି ଗିଫ୍ଟ ବି କରିଛି। ଆଉ ସିଏ ବି ଯେମିତିକୁ ସେମିତି ହିଁ ଡିଟୋ ଅଛି, କିଛି ଫରକ ନାହିଁ କିଛି। ପ୍ରାଇସ୍ ହିସାବରେ କ୍ୱାଲିଟି ବି ଠିକ୍ ଠାକ୍ ଥିଲା। ଆଉ ମୁଁ ଏଇଟା ଆଉ ଗୋଟେ ଜିନିଷ, ନେକଲେସ୍ ଉପରେ ଗଲା, ଜୁଏଲାରୀ ଉପରେ। ଆଉ ଏଇଟା ମୁଁ ଗୋଟେ ମଗେଇଥିଲି ଏନଜୋର ଗୋଟେ ହେୟାର ସ୍ପ୍ରେ, ହେୟାର ଷ୍ଟାଇଲ୍ ପାଇଁ ଗୋଟେ ମଗେଇଥିଲି। ଇଏ ବି ଭଲ, କିଛି ଖରାପ ନାହିଁ। ମାତ୍ର 200 କେତେ ଟଙ୍କା ନେଇଥିଲା ଏଇଟା। ଆଉ ଇଏ ବି ଯେମିତିକୁ ମାନେ ଭଲ କାମ ବି କରୁଛି। ମୁଁ କେବେ କରିକି ଆପଣଙ୍କୁ ବି ଦେଖେଇବି ସେଇଟା। ଆଉ ତାପରେ ଏଇଟା ଗୋଟେ ମୁଁ ମଗେଇଥିଲି ଗୋଟେ ଆଇବ୍ରୋ ସ୍ୟାଡ଼ୋ।
ଆଇବ୍ରୋ ପାଇଁ ଗୋଟେ, ଏଇଟା ପାଉଡର ଆଇବ୍ରୋ ଆପଣଙ୍କର। ଆଉ ଦେଖନ୍ତୁ, ଏଇଟା ପାଉଡର ଆଇବ୍ରୋ। ଏଇଟା ଏମିତି ତା ଦେହରେ ଅଛି ପାଉଡର। ଏଇଟା ବି ବଢ଼ିଆ କାମ ଦେଉଛି। ପେନସିଲ୍ ଆଇବ୍ରୋ ଠାରୁ ଇଏ ବି ବଢ଼ିଆ କାମ ଦେଉଛି। ଯଦି ଆପଣ ବି ପାରିବେ, ଏମିତିଆ କିଣିକି ବି ଆଇବ୍ରୋ ସେଟିଂ କରିବେ, ବଢ଼ିଆ ଆସିବ। ୟାର ଆଉ ଗୋଟେ ବି କାମ ଅଛି। ମୁଁ ଆଉ ଅଲଗା ଗୋଟେ ଭିଡ଼ିଓ ବନେଇଲେ ମୁଁ ଆପଣଙ୍କୁ ସେ ବିଷୟରେ କହିବି, ୟାର ଆଉ ଗୋଟେ କାମ, ଆପଣ କେମିତି ୟୁଜ୍ କରିପାରିବେ। ଏତିକି। ଆଉ ଗୋଟେ ଜିନିଷ ବି ମୁଁ ମଗେଇଥିଲି। ଆଉ ଗୋଟେ ଏଇଟା ହେଉଛି ଆଉ ଏଇଟା ଗୋଟେ ମଗେଇଥିଲି, ହେୟାର କ୍ରିମ୍ପିଂ ମେସିନ୍। ଆଉ ଇଏ ବି ଭଲ କାମ ଦେଉଛି, କିନ୍ତୁ ସବୁ କମ୍ ପଇସାରେ କିଣା ଥିଲା। ଇଏ ବି ସେଇ 200 କେତେ ଟଙ୍କା ନେଇଥିଲା। ଏଇଟା କିଛି ଖରାପ ନାହିଁ ସେମିତି। ଆମେ ଭାବୁଛେ କି କମ୍ ପଇସାରେ କିଣିଛେ, କିଛି ଖରାପ ହେବ, କିନ୍ତୁ ସେମିତି କିଛି ନାହିଁ। ଇଏ ବି ଠିକ୍ ଠାକ୍ ଥିଲା। 270 କିନ୍ତୁ 300 ପାଖାପାଖି ଥିଲା ଏଇଟା। ଆଉ ନୋଭାର। କିନ୍ତୁ ଆପଣ ମେସୋରୁ ବି କିଣିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଆପଣଙ୍କୁ ଗୋଟେ ମାନେ ଗୋଟେ ବିଷୟରେ ଆପଣଙ୍କୁ କହିବି, କେମିତି କିଣିଲେ ଆପଣ ମାନେ ଠକାମିରେ ମାନେ ଆପଣ ଯାହା ଭାବୁଥିବେ ଆପଣଙ୍କ ପାଖକୁ ସେଇଟା ଆସିବ। ଠକାମି ତ ମୁଁ କହିବିନି। ଅନଲାଇନ୍ ସେମିତି ଆପଣ ଯେଉଁ ଭାବନ୍ତି କି ଆମକୁ ଠକଉଛନ୍ତି, ସେଇଟା ଭୁଲ ଧାରଣା। ମୁଁ ଆଜି ପର୍ଯ୍ୟନ୍ତ ଅନଲାଇନ୍ରୁ ଯାହା ବି କିଣିଛି, କିଛି ବି କୌଣସି ଗୋଟେ ଜିନିଷ ବି ଏମିତି ଠକାମିରେ ପଡ଼ିନି। ହଁ, ଗୋଟେ ଗୋଟେ ଇଏରେ କଲର୍ ମୁଁ ଭାବିଥିବି ଏଇଟା ଟିକେ ମାନେ ଗୋଲ୍ଡ କଲର୍ ନ ହେଇକି ଟିକେ ବ୍ଲାକିସ୍ ଟାଇପ୍ରେ ଥିବ, ମେ ବି ହେଇପାରେ କଲର୍ ପିକ୍ଚର ଟିକେ ଭ୍ୟାରି ହେଇପାରେ କଲର୍ଟା, କିନ୍ତୁ ନର୍ମାଲି କିନ୍ତୁ ମ୍ୟାଟେରିଆଲ କିଛି ଖରାପ ନଥାଏ। ଜୁଏଲାରୀ ଉପରେ କହୁ, ଜୁଏଲାରୀ ପ୍ରଡ଼କ୍ଟ ହଉ, କିଛି ଅଲଗା ବି ଏମିତି ହେୟାର କେୟାର ଉପରେ ହଉ କି ଅଲଗା କିଛି ବି ପ୍ରଡ଼କ୍ଟ ହଉ, ଏମିତି କିଛି ଖରାପ ଆସିନି ଆଜି ପର୍ଯ୍ୟନ୍ତ। ତାପରେ ଆପଣ ଯେତେବେଳେ କିଣିବେ, ମୁଁ ଗୋଟେ ଆପଣଙ୍କୁ କହିବି ଗୋଟେ ବିଷୟରେ। ଆପଣ ଯେତେବେଳେ କିଣିବେ, ଜୁଏଲାରୀ ହଉ କି ଯାହା ବି ଅନଲାଇନ୍ ସପିଂ କରିବେ, ଫାଷ୍ଟ ଆପଣ ଷ୍ଟାର ଦେଖିବେ। ଷ୍ଟାର, କେତେଟା ଷ୍ଟାର ଅଛି ଏଥିରେ। 1 star, 1 to 5 star ପର୍ଯ୍ୟନ୍ତ ଥାଏ। ଆପଣ ଦେଖିବେ ଏଥିରେ କେତେଟା ଷ୍ଟାର। ଯେତେ ଅଧିକ ଷ୍ଟାର ଥିବ, ସେଇଟା ଆପଣ କିଣିବେ, ଆପଣଙ୍କର ସେତେ ଭଲ ହିଁ ଆସିବ। ଆଉ ଯେତେ କମ୍ରେ କିଣିବେ, ସେଇଟା ଆପଣଙ୍କର ଇଏରେ ବି ଆସିବ। ଆଉ ଗୋଟେ ମୁଁ କହୁଛି, ଆଉ ଗୋଟେ ମୁଁ ଜୁଏଲାରୀ କିଣିଥିଲି ଟିକେ। ଆଉ ଗୋଟେ ଜୁଏଲାରୀ ମୋର ରହିଗଲା। ଆଉ ଗୋଟେ ମୁଁ ମେସୋରୁ କିଣିଥିଲି। ଏଇଟା ବି ସେଇ 300 ଭିତରେ ଥିଲା। ଆଉ ଏଇଟା ବି ଯେମିତି ଦେଖେଇଥିଲା ସେମିତି, କିନ୍ତୁ ଏଇଟା ଟିକେ ସେଥିରେ ପିକ୍ଚରରେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଉଥିଲା, ବ୍ଲାକିସ୍ ଗୋଲ୍ଡଟା ଦେଖାଉଥିଲା, କିନ୍ତୁ ଏଇଟା ପୁରା ଗୋଲ୍ଡେନ୍ ଗୋଲ୍ଡଟା ଅଛି। କିନ୍ତୁ ହେଲେ ବି ଦେଖନ୍ତୁ, ଏଇଟା ବଢ଼ିଆ, ଏଇଟା ବି ପୁରା ମାନେ ବଢ଼ିଆ ଲାଗୁଛି ପୁରା ଆଉ ଡିଜାଇନଟା ବି ବଢ଼ିଆ ଅଛି। ଏମିତିଆ ଡିଜାଇନଟାର। ଆଉ ଯେମିତି ବି ଆପଣ, ମୁଁ ଯେମିତି ବି ମାନେ ଯେମିତିଆ ବି ଦେଖେଇଛି ଇମେଜରେ, ଡିଟୋ ସେମିତିଆ, କିଛି ଫରକ ନାହିଁ। ଆଉ ମ୍ୟାଟେରିଆଲ ବି ବହୁତ ବଢ଼ିଆ। ଆଉ ଏଇଟା ତାର ଇୟରିଙ୍ଗସ୍ ଥିଲା। ଏଇଟା ତାର ଇୟରିଙ୍ଗସ୍। ଏଇଟା ଦେଖନ୍ତୁ, ବଢ଼ିଆ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତିକି। ଏଇଟା ଲଗେଇ ଦେଇକି ଦେଖାଉଛି। ଆଉ ୟାର ଡିଜାଇନ ବି ବହୁତ ବଢ଼ିଆ ଥିଲା। ଯାହା ବି ଆପଣ କିଣନ୍ତୁ, ଯେଉଁ ଅନଲାଇନ୍ ଆପ୍ରୁ ଯାହା ବି କିଣନ୍ତୁ, ସପିଂ କରନ୍ତୁ, ସବୁବେଳେ ଷ୍ଟାର ଦେଖିବେ। ଆଉ ସେକେଣ୍ଡ ହେଲା, ଆପଣ ସବୁବେଳେ ରିଭ୍ୟୁ ଦେଖିବେ, ରିଭ୍ୟୁ କାହାକୁ କ'ଣ ମିଳିଛି। ଆଉ ରିଭ୍ୟୁ ଭିତରେ ଯେଉଁ ପିକ୍ଚର ଥାଏ, ସବୁ ମ୍ୟାଟେରିଆଲର ପ୍ରଡକ୍ଟର ପିକ୍ଚର ବି ଥାଏ, ସେଇ ପ୍ରଡକ୍ଟର ପିକ୍ଚର ଗୁଡ଼ାକ ଆପଣ ଦେଖିବେ। ଆଉ ପିକ୍ଚରରେ ଆପଣଙ୍କୁ ଯେମିତିଆ ଦେଖେଇଥିବ, ସେମିତିଆ ହିଁ ଆସିବ।
ଅଲଗା କିଛି ଆସିବନି। ଆପଣ ଅରିଜିନାଲ ପିକ୍ଚର ଯେଉଁ ଇମେଜରେ ଯେଉଁ ପିକ୍ଚର, ମାନେ ଆପ୍ରେ ଯେଉଁ ପିକ୍ଚରଟା ଥିବ, ତାଠାରୁ ଆପଣ କିନ୍ତୁ ରିଭ୍ୟୁର ପିକ୍ଚର ଦେଖିବେ, ଆପଣଙ୍କୁ ଡିଟୋ ସେମ୍ ଟୁ ସେମ୍ ସେଇଆ ହିଁ ମିଳିବ। ଅନଲାଇନ୍ ସପିଂ ଆପ୍ ଯାହା ବି ଆପଣ କିଣିବେ, ଆପଣ ଏଇଗୁଡ଼ା ସବୁ ଅନଲାଇନ୍ରେ ଆପଣ ଯାହା ବି ସପିଂ କରିବେ, ପ୍ରଥମେ ଷ୍ଟାର ଦେଖିବେ, ଷ୍ଟାର ଦେଖିକି ଚଏସ୍ କରିବେ। ତାପରେ ରିଭ୍ୟୁ ଦେଖିବେ, ରିଭ୍ୟୁ ସହିତ ପିକ୍ଚର ଗୁଡ଼ା ବି ଦେଖିବେ। ରିଭ୍ୟୁର ଯେଉଁ ପିକ୍ଚର ଗୁଡ଼ାକ ଛଡ଼ା ହେଇଥାଏ, ସେଗୁଡ଼ା ବି ଦେଖିବେ। ସେଗୁଡ଼ାକ ଦେଖିକି ତାପରେ ଆପଣ କିଣିବେ। ଦେଖିବେ, କିଛି ବି ଆପଣଙ୍କୁ ଖରାପ ଆସିବନି। ଆଉ ଜଣେ ଜଣେ ରିଭ୍ୟୁ ଦେଇଥାନ୍ତି କି ଆଉ ମାନେ ଏମିତି ଆମର ଏମିତି ଖରାପ ଆସିଲା, ଆମେ ଏଇଆ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ଆମକୁ ଏମିତି ଆସିଲା। ତାପରେ ଜଣେ ଜଣେ ଦେଇଥାନ୍ତି ଆମକୁ ଭଙ୍ଗା ମିଳିଛି କି ଛିଣ୍ଡି ନେକଲେସ୍ ଜୁଏଲାରୀ କୋଉଠୁ କଟି ଯାଇଥିବ, ଏମିତି ଛିଣ୍ଡି ଯାଇଥିବ, ଏମିତି ମିଳେ। ଆଉ ସେଇଟା ତ ସବୁ ଇଏରେ ହୁଏନି। ସେଇଟା ବାଇଚାନ୍ସ କାହା ଇଏରେ ଯଦି ହେଇଥିବ, ଏତେ ଦୂରରୁ ଆସୁଛି, ଯଦି କିଛି ବି କୋଉଠି କ'ଣ ହେଇଥିବ। କିନ୍ତୁ ତା ମାନେ ନୁହେଁ କି ସେ ଆପ୍ କିଛି ଠକଉଛନ୍ତି ଆପଣ, ସେମିତି କିଛି ନାହିଁ। ଆପଣ ଏବେ ତ ସୁବିଧା ହେଇଗଲାଣି କି ସମସ୍ତେ ଏକ୍ସଚେଞ୍ଜ ବି କରିପାରିବେ, ଆପଣଙ୍କୁ ମନି ବ୍ୟାକ୍ ବି ମିଳିପାରିବ, ସେଥିରେ କିଛି ନୋ ପ୍ରୋବ୍ଲେମ୍। ତେଣୁକରି କିଛି ଟେନସନ୍ ନ ନେଇକି ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଲା, ଆମେ ସବୁବେଳେ ବି ନିଜେ ବି ଜେନେରାଲ ଆମ ଭିତରେ କମନ ସେନ୍ସ ରହିବା ଦରକାର ବି। ଗୋଟେ ଜିନିଷ ସବୁବେଳେ ଆପଣ ଦେଖିବେ, ଜିନିଷଟା ଏତେ କମ୍ ଅଛି, କମ୍ରେ ତ ସେମାନେ ଆପଣଙ୍କୁ ଧର 200 ଟଙ୍କା ଜିନିଷକୁ ଆପଣ ତ 2000 ଭଳିଆ ଜିନିଷ ଆପଣଙ୍କୁ ଦେବେନି ନା, ସେଇଟା ବି ଭାବିବା ଦରକାର। ତଥାପି ଯେତିକି ଆପଣ ଯାହା ବି ଯୋଉଟା ବି ଚଏସ୍ କରୁଛନ୍ତି, ସେଇଟାର ତା ରିଭ୍ୟୁ ଦେଖିବେ। ଆଉ ଯଦି ଷ୍ଟାର ମାର୍କ କମ୍ ଅଛି, ତାହେଲେ ଆପଣଙ୍କୁ ଟିକେ କମ୍ ବାଲା କ୍ୱାଲିଟି ବାଲା ମିଳିବ କି କଲର୍ କି ଭ୍ୟାରି ହେଇପାରେ, ସେମିତି ମିଳିବ। ଆଉ ଅଧିକ ଯଦି ପ୍ରାଇସ୍ରେ ଆପଣ ଅଧିକ ପ୍ରାଇସ୍ ବାଲା କିଣୁଛନ୍ତି, ତାହେଲେ ଆପଣଙ୍କୁ କ୍ୱାଲିଟି ବହୁତ ବଢ଼ିଆ ଆସିବ। ତଥାପି ମୁଁ ବି ଏଇ ଜୁଏଲାରୀ ଗୁଡ଼ାକ ଯାହା କିଣିଛି, ଏଇଟା ସେଇ ଫୋର୍ ମାନେ 250ଠୁ ଷ୍ଟାର୍ଟ କରିକି 550 ପର୍ଯ୍ୟନ୍ତ ଅଛି। ଏଇଟା ତ ସବୁଠୁ ବଢ଼ିଆ ଲାଗେ। ଏଇଟା ସେଇ 400 ସମଥିଙ୍ଗ ଥିଲା। ଆଉ ସବୁ କିନ୍ତୁ କିଛି ଖରାପ ନାହିଁ। ଯାହା ବି ମୁଁ ଦେଖିଥିଲି, ସବୁ ଡିଟୋ ସେମିତି ଅଛି। ତେଣୁକରି ଆଉ ଅଲଗା ପ୍ରଡ଼କ୍ଟ ବି ସବୁ ଭଲ। ଠିକ୍ ଅଛି, ମୁଁ ଏତିକି କହିବି, ଆଉ ବେଶୀ କିଛି ୟା ପରେ ଆପଣଙ୍କୁ କହିବିନି। ଆଶା କରୁଛି ଆପଣମାନଙ୍କର କିଛିଟା ଡାଉଟ୍ କ୍ଲିଅର ହେଇଥିବ ଏଥିରୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣଙ୍କର ଭ୍ୟୁ ବି ଦେବେ, କମେଣ୍ଟରେ ଆପଣଙ୍କ ରିଭ୍ୟୁ ବି ଦେବେ। ଆଉ ଠିକ୍ ଅଛି, ଏତିକି କହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।